ଉପରେ ନଜର ରଖାଯିବ। ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଚାରି ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁପରି ଭାବରେ 27,967 ଲୋକଙ୍କୁ ଉଦ୍ଧାର କରାଯାଇଛି, ଯାହା ଏସ୍ଆର୍ସିଙ୍କ ସୂତ୍ରରୁ ସୂଚନା ମିଳିଛି। 761ଟି କଚା ଘର ଭାଙ୍ଗିଛି। ଚଳିତ ବର୍ଷ ବନ୍ୟା ଯୋଗୁଁ ଚାରି ଜଣଙ୍କର ଜୀବନ ଯାଇଛି। ଏନେଇକି ଏସ୍ଆର୍ସି ନିଜେ ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ କେନ୍ଦୁଝରର କେବଳ 2 ଜଣ ଅଛନ୍ତି ଏବଂ ଉତ୍ତର ଓଡ଼ିଶାରେ 2,32,000 ଲୋକ ପ୍ରଭାବିତ ହୋଇଛନ୍ତି। 27,967 ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ତା ସହିତ 761ଟି କଚା ଘର ଭାଙ୍ଗିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଚଳିତ ବର୍ଷ ବନ୍ୟା ସ୍ଥିତି, ଗୋଟିଏ ପଟରେ ପ୍ରଳୟଙ୍କାରୀ ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ଭୟଙ୍କର ବନ୍ୟା ସ୍ଥିତି, ଯାହାକି ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଭିତରେ ଗତି କରୁଛି। ବିଭିନ୍ନ ଜିଲ୍ଲାରେ ଚଳିତ ବର୍ଷ ବନ୍ୟା ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା କଥା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ନ୍ୟୁଜ୍ 18କୁ ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି, ଉତ୍ତର ଓଡ଼ିଶାରେ 2,32,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ବନ୍ୟାର ବ୍ୟାପକ ପ୍ରଭାବ ପରିଲକ୍ଷିତ ହୋଇଛି, ଯେମିତି ଭାବରେ ଏଇ 2-3 ଦିନ ଭିତରେ ବିଭିନ୍ନ ଜିଲ୍ଲାକୁ ଏ ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି, ବହୁ ସଂଖ୍ୟାରେ ଲୋକ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଏସ୍ଆର୍ସିଙ୍କ ସୂତ୍ରରୁ କ'ଣ ସୂଚନା ମିଳିଛି?
ଦେଖନ୍ତୁ, ଏଇ ଚଳିତ ବନ୍ୟାରେ ପ୍ରାୟ 6ଟି ଜିଲ୍ଲା ମଧ୍ୟ ଆଫେକ୍ଟେଡ୍ ହୋଇଛି, ଯାହା ମଧ୍ୟ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଏସ୍ଆର୍ସି ରାଜସ୍ୱ ମନ୍ତ୍ରୀ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିବେ, ସବୁ ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା କରିବେ, ବାସ୍ତବିକ ସ୍ଥିତି ବୁଝିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି ତାକୁ ଦେଖିଲେ ବର୍ତ୍ତମାନ ଯେଉଁ ଷ୍ଟାଟସ୍ ରିପୋର୍ଟ କୁହାହେଉଛି ଫ୍ଲଡ୍ର, ଯେ 6ଟି ଜିଲ୍ଲା ପ୍ରଭାବିତ ହୋଇଛି: ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଆଉ ସମ୍ବଲପୁର। ଏଇ 6ଟି ଜିଲ୍ଲା ବିଶେଷ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି। ଆଉ 6ଟି ଜିଲ୍ଲାର 44ଟି ବ୍ଲକ ଆଉ 748ଟି ଗାଁ ମଧ୍ୟ ପ୍ରଭାବିତ ହେଇଛି। ଆଉ ଯଦି ପପୁଲେସନ୍ ଦେଖିବେ, ମୋଟ ଆଫେକ୍ଟେଡ୍ ହେଇଛନ୍ତି 2,03,208 ଜଣ ଲୋକ ମଧ୍ୟ ଆଫେକ୍ଟେଡ୍ ହୋଇଛନ୍ତି। ଆଉ ୟାର ଭିତରେ 4 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏଇ ଚଳିତ ବନ୍ୟାରେ 4 ଜଣଙ୍କ ଜୀବନ ଯାଇଛି। ତା ଭିତରେ କେବଳ କେଉଁଝର ଜିଲ୍ଲାରେ ମଧ୍ୟ 2 ଜଣ ରହିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଦେଖିବେ, ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଥିଲେ ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେତେବେଳେ ମଧ୍ୟ କହିଥିଲେ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ ମଧ୍ୟ କରିବାକୁ, ଯେଉଁଠି ଲୋକମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି, ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ବାହାରି ପାରୁନାହାନ୍ତି, ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଦେବା ଆଉ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ କରିବା। ଆଉ ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ସୂଚନା ରହିଛି, 27,967 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇ ସାରିଛି। ଏବଂ ଦେଖିବେ ପ୍ରାୟ 7,901 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଏଇଭଳି ତଥ୍ୟ ଦେଖିବେ ମଧ୍ୟ ଆସିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଡିପ୍ଲୟମେଣ୍ଟ ଯଦି କହିବେ, ଫାୟାର ସର୍ଭିସ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଏଇ 6 ଜିଲ୍ଲାରେ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ତା ଭିତରେ ଓଡ୍ରାଫ୍ର 4ଟି ଟିମ୍, ଫାୟାର 12ଟି ଟିମ୍, ଏନ୍ଡିଆର୍ଏଫ୍ର ମଧ୍ୟ ଗୋଟିଏ ଟିମ୍ ଡିପ୍ଲୟମେଣ୍ଟ ହୋଇଛି। ଅନ୍ୟପଟେ ଆପଣ ଦେଖିବେ ଏଭଳି ସେ ଏ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲାରେ। ସେଇଭଳି ଆପଣ ଦେଖିବେ ଯଦି ଭଦ୍ରକ ଜିଲ୍ଲା କଥା କହିବେ, ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଫାୟାର ବା କୌଣସି ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ ହୋଇନାହିଁ, ରେସ୍କ୍ୟୁ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାର ଟିମ୍ 2ଟି ଡିପ୍ଲୟମେଣ୍ଟ ହୋଇଛି ଢେଙ୍କାନାଳ ଜିଲ୍ଲାରେ। ସେଇଭଳି ଆପଣ ଦେଖିବେ ସମ୍ବଲପୁର କଥା ଯଦି କହିବେ, ସମ୍ବଲପୁର ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛି। ମୟୂରଭଞ୍ଜରେ ଓଡ୍ରାଫ୍ ଟିମ୍ 4ଟା, ଫାୟାର ସର୍ଭିସ ଟିମ୍ 18ଟି। ଏଇଭଳି ଦେଖିବେ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଅର୍ଥାତ୍ ଲୋକମାନଙ୍କୁ ସୁରକ୍ଷିତ ରେସ୍କ୍ୟୁ କରିବା, ସେମାନଙ୍କୁ ଯଦି କୌଣସି ଜଳବନ୍ଦୀ ଅବସ୍ଥା ରହିଛନ୍ତି, ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ସୁରକ୍ଷିତ ସ୍ଥାନ ରଖିବା, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେବା, ଏଇ ଯେଉଁ ପ୍ରାଥମିକତା ରହିଛି। କିନ୍ତୁ ଆପଣ ଦେଖିବେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଭୟଙ୍କର ମଧ୍ୟ ହେଉଛି। ଯେଭଳି ଗତକାଲି ସୁଦ୍ଧା ମଧ୍ୟ କୁହାଯାଉଥିଲା କେବଳ ଜଳକା ନଦୀରେ ମଧ୍ୟ ଟପିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଳନ୍ଦୀ, ବୈତରଣୀ ଏ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ମଧ୍ୟ ଜଳସ୍ତର ମଧ୍ୟ ବଢ଼ୁଥିଲା। ଆଉ ବିଶେଷ କରି ଯେଉଁ ଉତ୍ତର ଓଡ଼ିଶାରେ ଜିଲ୍ଲାଗୁଡ଼ିକ ମଧ୍ୟ ଦେଖିବେ, ଯେହେତୁ ସେଇ ଅବବାହିକାରେ ଯେହେତୁ ଯାଉଛି, ଏଇ ନଦୀ ଅବବାହିକାରେ, ତେଣୁ ଏଇ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଷ୍ଟାଟସ୍ ରିପୋର୍ଟ ରହିଛି, ଏବେ ଦେଖିବେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଲୋକସଭା ଭବନରୁ ବାହାରିଛନ୍ତି, ଏସ୍ଆର୍ସି ଅଫିସ ଯାଇଛନ୍ତି, ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମିଳିତ ଭାବେ ଦେଖିବେ ଜିଲ୍ଲା ପ୍ରଶାସନଠୁ ଅପଡେଟ୍ ରିପୋର୍ଟ ମଧ୍ୟ ନେବେ। ଯେହେତୁ ଅପଡେଟ୍ ରିପୋର୍ଟ ନେଲା ପରେ ଏ ତଥ୍ୟ ସନ୍ଧ୍ୟା ସୁଦ୍ଧା ମଧ୍ୟ ଆହୁରି, ବର୍ତ୍ତମାନ ସୁଦ୍ଧା ଯେହେତୁ ଏ ତଥ୍ୟ ଆସିଥିଲା, ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିପାରେ। ଅର୍ଥାତ୍ ଲୋକଙ୍କ ଆଫେକ୍ଟେଡ୍ ସଂଖ୍ୟା, ରେସ୍କ୍ୟୁ ସଂଖ୍ୟା, ଯେଉଁ ସ୍ଥାନାନ୍ତରଣ କରାହେଇଛି, ଏ ସଂଖ୍ୟା ମଧ୍ୟ ଆହୁରି ମଧ୍ୟ ବଢ଼ିପାରେ। ଅର୍ଥାତ୍ ଦେଖିବେ ଗୋଟେ ପଟେ ଯେହେତୁ ଏ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ପାଇଁ ଯେତେବେଳେ ପାଣିପାଗ ବିଭାଗ ଆଲର୍ଟ କରିଥିଲା, ପାଣିପାଗ ବିଭାଗ ମଧ୍ୟ କହିଥିଲା ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ମଧ୍ୟ ଜାରି କରିଥିଲା 9ଟି ଜିଲ୍ଲାକୁ। ସେହି କ୍ରମରେ ବର୍ଷା ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଯେହେତୁ ଦେଖିବେ, ଉପର ମୁଣ୍ଡରେ ବର୍ଷା ହେଉଥିଲା, ତଳ ମୁଣ୍ଡରେ ବର୍ଷା ନଥିବାରୁ ଏଭଳି କିଛି କନସର୍ନ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ଏ ବର୍ଷା ଯେତେବେଳେ ଜାରି ରହିଛି, ବନ୍ୟା ସ୍ଥିତି ଯେତେବେଳେ ଉପୁଜିଲାଣି, ପ୍ରଶାସନ ମଧ୍ୟ ଯେଉଁ ଆଗୁଆ ସଜାଗ ହୋଇଥିଲା ସେଇ ହିସାବରେ ମଧ୍ୟ କାମ ଆରମ୍ଭ କରିଛି। ବିଭିନ୍ନ ଟିମ୍ ଯେଉଁ ଯେଉଁ ସ୍ଥାନରେ ଅଧିକ ପ୍ରଭାବିତ ହୋଇଛି ସେ ସ୍ଥାନରେ ମଧ୍ୟ ଅଧିକ ଡିପ୍ଲୟମେଣ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଯେଉଁ ଲୋକମାନେ।
ଆଚ୍ଛା ଅଜେଶ, ଗତକାଲି ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ବିଶେଷ ଭାବରେ ଚାରିଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଆଜି ତ ଦେଖିବାକୁ ମିଳିଲାଣି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ୟା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଯେମିତି ଭାବରେ ବର୍ଷାର ସ୍ଥିତି ଅଛି ତାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାହିଁକିନା ହଠାତ୍ ବାଦଲ ଫଟା ବର୍ଷା, ହଠାତ୍ ଝଡ଼ ବାତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ଏ ଯେଉଁ ଭୟଙ୍କର ବନ୍ୟା ସ୍ଥିତି ସାମ୍ନାକୁ ଆସୁଛି, ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିସହ କରିଦେଉଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଫୁଲିବା ଯୋଗୁଁ ସଦର ସହିତ ରେମୁଣାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ଥିବାବେଳେ ବର୍ତ୍ତମାନ 8.63ରେ ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ବାଲିଘାଟରୁ ବଇଞ୍ଜା, ସିନ୍ଧିଆ, ଘୋଡ଼ାପଦାକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଅନେକ ଗାଁର ଶତାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଗୁଜୁରୀ ବଜାର ଅଞ୍ଚଳରେ ଏକାଧିକ ଘର, ଦୋକାନ ବଜାର ପାଣି ଘେରରେ ଅଛି।
ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ଗାଁରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସଦର ଅଞ୍ଚଳର ବଇଁଚା ଅଞ୍ଚଳରେ, ଯେଉଁଠି ରାସ୍ତା କଟଅଫ୍ ହୋଇଛି। ଦେଖନ୍ତୁ, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଯେହେତୁ ସୁବର୍ଣ୍ଣରେଖାର ନଦୀ ବର୍ତ୍ତମାନ ଜଳସ୍ତର ଯେଉଁ ରହିଛି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ସମ୍ପୂର୍ଣ୍ଣ ଭାବେ ଗାଁ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ। ଇଏ ରାସ୍ତା ବର୍ତ୍ତମାନ କଟଅଫ୍ ହେଇଯାଇଛି, ଯାହାକୁ ନେଇକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଚେଷ୍ଟା କରୁଛି ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ, କିନ୍ତୁ ତାପରେ ବି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ନାମଟା, ଘର କୋଉଠି?
ନାଇଁ ତ ଉଦୟ ମାଳିକ, ଘର ଘୋଡ଼ାପଦା।
କ'ଣ ଅସୁବିଧା ହେଉଛି? କେତେ ଠାରୁ?
ଅସୁବିଧା ବାହାରି ପାରୁନି ସାର୍, ଘର ଭିତରୁ ତ ବାହାରି ପାରୁନି, ଅଣ୍ଟେ ପାଣିରେ ପଶିছে ଆଉ ଆଣ୍ଠିଏ ପାଣି ଘର ଭିତରେ, ଆଣ୍ଠିଏ ପାଣି। ଛୁଆ ପିଲା କାହୁଟୁ କାହୁଟୁ ହେଉଛନ୍ତି, 10-12 ଜଣ ଲୋକ ପରିବାର।
ଏବେ କୁଆଡ଼େ ଯାଉଛନ୍ତି?
ଏବେ ଯାଉଛି ଟିକେ ମାର୍କେଟ ଆଡ଼କୁ, ଦେଖିବା କିଛି ପନିପରିବା ଟିକେ ଆଣିବା ପାଇଁ ଯାଉଛି। ଜଣକୁ ସାହାଯ୍ୟ କରିବାର ଧରିକି ନେଇ ଆସିଲା ପେଟ ପାଣିରେ, ଗାମୁଛା ଫାମୁଛା ପିନ୍ଧି ଆସି ସେ ପାଲ୍ଟି ବିକିନି ଦେଇକି ଯାଉଛି ଟିକେ ମାର୍କେଟ ଦେଖିବା।
ଘରେ କେତେ ପାଣି?
ଆଜ୍ଞା,
ଘରେ କେତେ ପାଣି?
ଘର ଆଣ୍ଠିଏ ପାଣି ଅଛି।
ଇଏ ହେଉଛି ଗ୍ରାଉଣ୍ଡରେ ସ୍ଥିତି। ଯେତେବେଳେ ଇଏ ରାସ୍ତା କଟଅଫ୍ ହେଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଆଣ୍ଠୁଏ ଉଞ୍ଚର ପାଣିରେ ଯାଉଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ଦେଖିଲେ ହିଁ ବୁଝା ପଡୁଛି ଯେ ଲୋକମାନେ ଗତ 2ରୁ 3 ଦିନ ହେବ କିଭଳି ପରିସ୍ଥିତିରେ ଯାଉଛନ୍ତି, ଯାହାକୁ ନେଇକି ଲୋକଙ୍କର ଦୁଃଖ ମଧ୍ୟ ସରିନି।
ଛାତିଏ ପାଣିରେ ସକାଳେ ଆସୁଛି ବର୍ତ୍ତମାନ।
କୁଆଡ଼େ ଯାଇଥିଲେ, କୁଆଡ଼େ ଯାଉଥିଲେ?
ମାର୍କେଟ ଯାଇଥିଲି, କିଛି ପଇସା ନେଇକି କିଛି ସଉଦା ପତ୍ର ନେଇକି।
ଏବେ କ'ଣ ଅସୁବିଧା ହେଉଛି ଗାଁରେ?
ଗାଁ ତ ଚାରିକଡ଼ିଆ ପାଣି ଭର୍ତ୍ତି ହେଇକି ରହିଛି, ସମସ୍ତେ ଗରିବ ଦେଖି ହାହାକାର ପଡ଼ିଛନ୍ତି। ଆଉ କ'ଣ କରିବେ ସେମାନେ? କେମିତି ତାଙ୍କ ଚୁଲି ଜଳୁନାହିଁ, ପାଣି ତ ଘର ଭିତରେ ପାଣି, ଆଉ କ'ଣ କରିବା? ଘର ଖଟ ପୁରା ସବୁ ଜିନିଷପାତି ରଖା ହେଇଛି, ସାରା ରାତି ସାରା ଶୋଇନେ ବସିନେ, ଆଉ କ'ଣ କରିବା?
ଶୁଣୁଥିଲେ ଇଏ ମଉସାଙ୍କର ମଧ୍ୟ ଦୁଃଖର କଥା। ନିଶ୍ଚିତ ଭାବରେ ଅନେକ ଅସୁବିଧା ହେଉଛି ଗାଁରେ। ରାସ୍ତା ଗୋଟିଏ ପଟେ କଟଅଫ୍ ହେଇଛି, ଅନ୍ୟପଟେ।